उड़ीसा इतना अच्छा, भुवनेश्वर इतना अच्छा शहर है, greenest city in the country है। तो जहां हम दिल्ली में AQI 400-500 पे है, यहाँ तो इतना लो है, लग रहा है कि लंग्स को ब्रीद करने को मिल रहा है ऑक्सीजन, तो उतने में ही इतना खुश है। और जब हम लैंड कर रहे थे तो इतना देखा कि greenest city in the country है। So really really happy to be here in Bhubaneswar. इतना खुशी हो रहा है यहाँ भुवनेश्वर में आके और इस ब्यूटीफुल गोल्फ कोर्स को देख के। सारे हमारे PGTI players इतने खुश हैं कि इतना अच्छा गोल्फ कोर्स हम पहली बार आए हैं। और दिलीप तिर्की जी का बहुत बहुत धन्यवाद कि वो हमारे को यहाँ लाए हैं।
ଗଲ୍ଫ କ୍ଲବରେ ଚାଲିଛି ଗଲ୍ଫ ଫାଇନାଲ ମ୍ୟାଚ୍, ଆଉ ଆମ ସହିତ ଅଛନ୍ତି ଗଲ୍ଫ କ୍ଲବର ପ୍ରେସିଡେଣ୍ଟ ଅସିତ ତ୍ରିପାଠୀ ମଧ୍ୟ। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ଆଜି ଯେଉଁ ଫାଇନାଲ ମ୍ୟାଚ୍ଟି ହେଇଛି ତ କ'ଣ ରହିଛି ତାର ଫଳାଫଳ, ଆଉ କେତେ ଖୁସି ଅଛନ୍ତି ଯେତେବେଳେ ସେ ଆୟୋଜନ କରୁଛନ୍ତି, ଆଉ ପାଖାପାଖି 70ରୁ ଅଧିକା ପ୍ଲେୟାର ଆସିକି ଖେଳୁଛନ୍ତି ବାହାର ରାଜ୍ୟରୁ, ତ କେମିତି ରହିଛି ସାର୍? ଆଜି ଫାଇନାଲ ଥିଲା, ଆଉ ଆପଣଙ୍କୁ କେମିତି ଅନୁଭବ ହେଉଛି ଯେତେବେଳେ ବାହାର ପ୍ଲେୟାରଙ୍କୁ ଆପଣ ଆଣିକି ଓଡ଼ିଶାରେ ଖେଳାଉଛନ୍ତି, ଆପଣ ନିଜେ ପ୍ରେସିଡେଣ୍ଟ ଅଛନ୍ତି?
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏଇଟା ହେଉଛି PGTIର ଟୁର୍ଣ୍ଣାମେଣ୍ଟ। ଏଇଟା ମାନେ Professional Golf Tour of India, professional golfer ମାନଙ୍କର ଯେଉଁ ଆସୋସିଏସନ୍ ଅଛି ତାଙ୍କର ଟୁର୍ଣ୍ଣାମେଣ୍ଟ। ତେଣୁ ଏଠି ଯିଏ ବି ଖେଳୁଛି, ଦେ ଆର୍ ପ୍ରଫେସନାଲ୍ସ। ତେଣୁ ଅବଭିୟସଲି ଏମାନେ ଉଚ୍ଚକୋଟୀର ପ୍ଲେୟର, କାହିଁକି ମାନେ ଗଲ୍ଫରୁ ହିଁ ବଞ୍ଚନ୍ତି। ଆଉ ଇଣ୍ଡିଆର ସବୁଠୁ ଭଲ ପ୍ଲେୟର ମାନେ ଆସିଛନ୍ତି, 72 ପ୍ଲେୟର୍ସ ଆସିଥିଲେ। ଆଜି ଫାଇନାଲରେ 39 ପ୍ଲେୟର୍ସ ଖେଳିଲେ ଆଉ ଜଷ୍ଟ ସରିଲା ଏବେ ଟୁର୍ଣ୍ଣାମେଣ୍ଟଟା। ଭୁବନେଶ୍ୱର ପାଇଁ ମଧ୍ୟ, ଓଡ଼ିଶା ପାଇଁ ଏବଂ ଭୁବନେଶ୍ୱର ଗଲ୍ଫ କ୍ଲବ୍ ସ୍ପେସିଫିକାଲି ପାଇଁ ଏଇଟା ଗୋଟେ ଗୌରବର ସମୟ। ଏଇଟା ଗୋଟେ ମାଇଲଷ୍ଟୋନ୍ ହିସାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଦୀର୍ଘ ଦିନର ପରିଶ୍ରମରେ ଯେଉଁ 9 ହୋଲ୍ ଗଲ୍ଫ କୋର୍ସ କରିଛୁ, ସେଥିର ଏଇଟା ଗୋଟେ ବଡ଼ ଦିନ ଆଜି। ଆଉ ଏଇଟା କରିପାରିଲେ ଆମର କିଛି ଗଲ୍ଫର ଫ୍ରେଣ୍ଡସ୍ ଆମର ଗୋଟେ ସଂସ୍ଥା କରିଛନ୍ତି ଗେମ୍ ଷ୍ଟାର୍ଟ, ତାଙ୍କର PGTI ସାଙ୍ଗରେ କୋଲାବୋରେସନ୍ ହେଲା ଏବଂ ଭୁବନେଶ୍ୱର ଗଲ୍ଫ କ୍ଲବ୍ ତରଫରୁ ମୁଁ ଆଉ ମୋର ଯେଉଁମାନେ ଅଛନ୍ତି କୁଲିଗ୍ସ, ତାଙ୍କୁ ସାଙ୍ଗରେ ମିଶିକି ଆମେ ଏଇ ଇଭେଣ୍ଟ କଲୁ। ଆଉ ବହୁତ ଭଲ ଲାଗୁଛି, କାହିଁକି ଆମ କୋର୍ସର ଫିଡ଼ବ୍ୟାକ୍ ମଧ୍ୟ ସେମାନେ ଦେଉଛନ୍ତି, ବହୁତ ଭଲ ହେଇଛି। ଖାଲି ଗୋଟେ କଥା ଯେ ଏଠି 18 ହୋଲ୍ ନାହିଁ। 18 ହୋଲ୍ ପାଇଁ ଦରକାର ପ୍ରାୟ 125ରୁ 150 ଏକର ଜାଗା ଦରକାର। ଆଉ ଆମର ନିକଟବର୍ତ୍ତୀ ଯେଉଁ ଷ୍ଟେଟ୍ ଅଛି, ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ସେଠି ମଧ୍ୟ 18 ହୋଲ୍ ଗଲ୍ଫ କୋର୍ସ ଅଛି। ଆଉ ସେତିକି ଜାଗା ପାଇଁ ସରକାରଙ୍କୁ ହିଁ ଦେବାକୁ ପଡ଼ିବ। ତେଣୁ ଆମ କୋର୍ସ ପାଇଁ ସରକାରଙ୍କର ସାଙ୍ଗରେ ମିଶିକରି PPP ଭଳିଆ କରିକିରି ଆମେ ଆଗାମୀ ଦିନରେ ଆଶା କରୁଛୁ 18 ହୋଲ୍ ଗଲ୍ଫ କୋର୍ସ କରିବୁ।
ସାର୍, ଆମେ ଦେଖିଛୁ ଆପଣ ଅନେକ ଗୁଡ଼ିଏ ଦାୟିତ୍ୱ ନିଭେଇଛନ୍ତି, ଆଜି ଆପଣ ଗଲ୍ଫ କ୍ଲବର ଦାୟିତ୍ୱରେ ମଧ୍ୟ ଅଛନ୍ତି, ତ ଆପଣ ସରକାରଙ୍କ ପାଖରେ କିଛି ଦାବି ରଖିବେ ଯେ 18 ହୋଲର ଗଲ୍ଫ କ୍ଲବ ଗୋଟେ କରିବା ପାଇଁ ଭୁବନେଶ୍ୱର ହଉ କି ପାଖପାଖ ଅଞ୍ଚଳରେ ହଉ, ଯେଉଁଠିକି ପର୍ଯ୍ୟାପ୍ତ ପରିମାଣର ଜାଗା ଥିବ ଆଉ ଗଲ୍ଫର ମାନେ ଆସିବେ, ଖେଳିବେ, ଓଡ଼ିଶାର ନାଁ ଆଉ ଟିକେ ରୋଶନ ହେବ?
ହଁ, ଆମର ଯେତେବେଳେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକିରି ଯେତେବେଳେ ବିକଶିତ ଭାରତ ବିଷୟରେ ପରିକଳ୍ପନା କରୁଛନ୍ତି, ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ ହେବା ଦରକାର। ଆଉ ଗଲ୍ଫଟା ଗୋଟେ ହେଉଛି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର। ଯେତିକି କର୍ପୋରେଟ୍ ଓଡ଼ିଶାରେ ଆସୁଛନ୍ତି, ଯେଉଁମାନେ ଇନଭେଷ୍ଟର୍ସ ଆସୁଛନ୍ତି, ସେମାନେ ଖେଳିବାକୁ ଚାହୁଁଛନ୍ତି। ଯେତିକି ଆମର ହକି ପ୍ଲେୟାର୍ସ ଆସୁଛନ୍ତି ଇଣ୍ଟରନ୍ୟାସନାଲ୍, ସେମାନେ ଏଇଠି ଖେଳୁଛନ୍ତି, କ୍ରିକେଟର ମାନେ ଖେଳୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, CEO ଅଛନ୍ତି ଆମର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ହେଉଛନ୍ତି କପିଲ ଦେବ, ଆଉ CEO ହେଉଛନ୍ତି ଅମନ ଜୌଲ, ଗୋଟେ ପ୍ରଖ୍ୟାତ ଖେଳାଳି, ବର୍ତ୍ତମାନ CEO ଅଛନ୍ତି। ତାଙ୍କୁ ମଧ୍ୟ ଆପଣ ପଚାରିପାରନ୍ତି ଆମ ଏଇ କୋର୍ସରେ କେମିତି ଲାଗିଲା, ତାଙ୍କୁ ହିନ୍ଦୀରେ ଆପଣ ପଚାରିପାରନ୍ତି।
सर, आप उड़ीसा आए हैं, उड़ीसा में आप आज ये जो फाइनल मैच का आयोजन हुआ है, आपको कैसा महसूस हो रहा है? उड़ीसा के ये जो खेल चल रहा है, इसका कैसा महसूस हो रहा है?
इतना खुशी हो रहा है यहाँ भुवनेश्वर में आके और इस ब्यूटीफुल गोल्फ कोर्स को देख के। मैं पहली बार आया हूँ और यहाँ देख के कि कितना प्रोत्साहन है इस गेम का। प्रेसिडेंट साहब हैं त्रिपाठी जी, इन्होंने इतना प्रोत्साहन किया है, इतना अच्छा गोल्फ कोर्स बनाया है और सारे हमारे PGTI players इतने खुश हैं कि इतना अच्छा गोल्फ कोर्स हम पहली बार आए हैं। और दिलीप तिर्की जी का बहुत बहुत धन्यवाद कि वो हमारे को यहाँ लाए हैं और हम चाहते हैं कि हर साल हम आएँ और इस टूर्नामेंट को बड़ा बड़ा करें और होपफुली अगली बार कपिल देव जी भी आएंगे तो गेम को प्रोत्साहन मिलेगा। I think बहुत पोटेंशियल है उड़ीसा में, हॉकी के साथ जैसी स्पोर्ट है, तो जितना हॉकी को प्रोत्साहन मिला है गोल्फ को भी अगर मिल जाए तो वर्ल्ड चैंपियन उड़ीसा से ही निकल जाएगा।
सर, उड़ीसा पे आए हैं, उड़ीसा आपको कैसा लग रहा है कि यहाँ पे आए रुके कुछ दिन हो गया, तो कैसा लग रहा है उड़ीसा आपको?
उड़ीसा इतना अच्छा, भुवनेश्वर इतना अच्छा शहर है, greenest city in the country है। तो जहां हम दिल्ली में AQI 400-500 पे है, यहाँ तो इतना लो है, लग रहा है कि लंग्स को ब्रीथ करने को मिल रहा है ऑक्सीजन, तो उतने में ही इतना खुश है। और जब हम लैंड कर रहे थे तो इतना देखा कि greenest city in the country है। So really really happy to be here in Bhubaneswar.
Sir, अगली बार आएंगे भुवनेश्वर में खेलने के लिए और फिर आपका जो जितने भी आपके दोस्त लोग भी हैं उन लोगों को भी बोलेंगे कि उड़ीसा के ऐसे घूम के जाएंगे?
सोशल मीडिया से इतना ज़्यादा हो गया है कि सारे लोग कहते हैं अगली बार भुवनेश्वर आएंगे। Thank you.
Sir, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ହେବ, ଶେଷ କ୍ୱେଶ୍ଚିନ୍, ଯେ ଆପଣ ସରକାରଙ୍କ ପାଖରେ ଦାବି କରିବେ ଯେ ଗଲ୍ଫର ଇଏ ବଢ଼ିବା ପାଇଁ, ହୋଲ୍ ବଢ଼ିବା ପାଇଁ, ଆଉ ମାନେ ଯେମିତି ବାହାର ପ୍ଲେୟାର ମାନେ ଆସିବେ ଓଡ଼ିଶାରେ ଖେଳିବେ, ଆଉ ଗୋଟେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ରହିଯାଉଛି ଯେ ଗୋଟେ ଧନୀ ଲୋକମାନେ ହିଁ ଖେଳନ୍ତି ଗଲ୍ଫ, ତ ତାକୁ ନେଇକି ଆପଣ କ'ଣ?
ଗଲ୍ଫଟା ଗୋଟେ ଧନୀ ଲୋକଙ୍କର ଗେମ୍, ଖେଳ ନୁହେଁ। ଆମର ଯେତେବେଳେ 20-25 ବର୍ଷ ଆଗରୁ ଆମେ ଟେନିସ୍ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ, ସେତେବେଳେ ସେଇ କ୍ରିଟିସିଜମ୍ ଥିଲା ଯେ ଟେନିସ୍ଟା ମଧ୍ୟ ଧନୀ ଲୋକଙ୍କର ଗେମ୍। ସେଟା ନୁହେଁ ମୋଟେ। ଗଲ୍ଫରେ ଯେଉଁ ଆଜି 39 ଫାଇନାଲ୍ ଖେଳିଲେ, ସେଥିରୁ ପ୍ରାୟ ଅଧା ଅଛନ୍ତି କ୍ୟାଡି। କ୍ୟାଡି ମାନେ ଯେଉଁମାନେ ଗଲ୍ଫ ବ୍ୟାଗ୍ ବୋହନ୍ତି, ମାନେ ଆମର ଅଣ୍ଡର ପ୍ରିଭିଲେଜ୍ ସୋସାଇଟିର। ଆମ ସାଙ୍ଗରେ ଆମର ଗଲ୍ଫ କ୍ଲବ୍ର ଅନରାରୀ ସେକ୍ରେଟାରୀ ଶ୍ରୀ ତପନ ମହାନ୍ତି ଆମର ଅଛନ୍ତି। ତାଙ୍କୁ ମଧ୍ୟ ଅନୁରୋଧ କରିବି ଆପଣ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ ଆଉ ବୁଝେଇବେ ଯେମିତି ଭୁବନେଶ୍ୱର ଗଲ୍ଫ କ୍ଲବ୍ ଆସିଲା ପରେ କେତେ ବାହାରର ଇନଭେଷ୍ଟର୍ସ, କର୍ପୋରେଟ୍ସ ଆସିକରି ବେନିଫିଟ୍ ପାଇଛନ୍ତି ଏବଂ ଭୁବନେଶ୍ୱରକୁ ଏପ୍ରିସିଏଟ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଏସେନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର। ଏଠି 18 ହୋଲ୍ ଗଲ୍ଫ କରିସାରିଲା ହେଲେ ଆହୁରି ମଧ୍ୟ ଟୁର୍ଣ୍ଣାମେଣ୍ଟ ହେବ, ଆଉ ବାହାରୁ ଲୋକ ଆସିବେ, ଆଉ ଟୁରିଜମ୍ ବଢ଼ିବ।
ଆପଣଙ୍କ ତରଫରୁ ଦାବି ରହିବ ସରକାର?
ଦାବି ରହିବ। Thank you.
ଆମେ କଥା ହେଉଥିଲେ, ଆମ ସହିତ ଥିଲେ ଅସିତ ତ୍ରିପାଠୀ ଏବଂ ଯିଏ ରହିଛନ୍ତି PGTIର ପ୍ରେସିଡେଣ୍ଟ ଥିଲେ। ତ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ 18 ହୋଲ୍ର ଗଲ୍ଫ କ୍ଲବ୍ କରିବା ପାଇଁ ତାଙ୍କର ଦାବି ରହିବ, ଆଉ ଗଲ୍ଫକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ଆଉ କେମିତି ଓଡ଼ିଶାରୁ ହିଁ ଭଲ ଭଲ ଗଲ୍ଫ ପ୍ଲେୟାର ବାହାରିବେ, ତାକୁ ନେଇ ସେ ନିଶ୍ଚୟ ପକ୍ଷେ ଆଗାମୀ ଦିନରେ ସଚେତନ ରହିବେ ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ମଧ୍ୟ ଦାବି କରିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଗଲ୍ଫ ଖେଳ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚୁଛି ଆଉ କେତେ ଦୂର ଲୋକପ୍ରିୟତା ଅର୍ଜନ କରୁଛି ଓଡ଼ିଶାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।